ଟ୍ରେନ୍ର ଟ୍ରାଏଲ୍ ରନ୍ ବେଳେ ମାଡ଼ିଗଲା ଟ୍ରେନ୍। ରାୟଗଡ଼ା ଜେକପୁର ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ପରେ ଟ୍ରାଏଲ୍ ରନ୍ କରାଯାଉଥିଲା। ଏହି ସମୟରେ ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ରେଳ ନିରାପତ୍ତା କମିଶନର ବ୍ରିଜେଶ କୁମାର ଲାଇନ୍ ଅନୁଧ୍ୟାନ କରି ଫେରିବାର କିଛି ଘଣ୍ଟା ପରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ରେଳ ଚଳାଚଳକୁ ସୁଗମ କରିବା ପାଇଁ ରାୟଗଡ଼ାରୁ ସିଙ୍ଗିପୁର ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ କାମ ଚାଲିଛି। ରାତିରେ ଏହି ଲାଇନ୍ର ରାୟଗଡ଼ା ଜେକେପୁର ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଉଥିଲା। ଟ୍ରାକ୍ରେ କିଛି ଲୋକ ବସିଥିଲେ କିମ୍ବା କାମ କରିବା ସମୟରେ ଟ୍ରେନ୍ ମାଡ଼ି ଯାଇଥିଲା ବୋଲି କୁହାଯାଉଛି। ମୃତକ ଚାନ୍ଦିଲି ଥାନା ଦେବଦଳା ଗାଁର ବୋଲି ଜଣାପଡ଼ିଛି। ଜିଆର୍ପି ଘଟଣାର ତଦନ୍ତ ଆରମ୍ଭ କରିଛି।
ଦୀର୍ଘ 2 ବର୍ଷ ହେଲା ରେଲୱେ ବିଭାଗ ତାର ତୃତୀୟ ନମ୍ବର ରେଳ ଲାଇନ୍ କାମ ଚଲେଇଥିଲା। ହଠାତ୍ କାଲି 3 ନମ୍ବର ରେଳ ଲାଇନ୍ରେ ସିଏ ତାର ଗାଡ଼ି ଟ୍ରାଏଲ୍ ରନ୍ କରିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଟ୍ରାଏଲ୍ ରନ୍ କରିବା ଆଗରୁ ସେ ଗୋଟେ ଆନାଉନ୍ସମେଣ୍ଟ କରିବାର ଥିଲା। ପାଖରେ ବହୁତ ଗାଁ ଗଣ୍ଡା ଅଛି, ସାଇଡ଼୍ରେ ଜମିବାଡ଼ି ମଧ୍ୟ ଅଛି। ସେ ଜମିବାଡ଼ିକୁ ଲୋକ ଯାଆସ କରନ୍ତି ତାଙ୍କର ପେଟ ପାଟଣା ପାଇଁ ବୋଲିକି। କାଲି ହଠାତ୍ ୱିଥାଉଟ୍ ଆନାଉନ୍ସମେଣ୍ଟରେ ସେ ଗାଡ଼ି ଚଲେଇ ଦେଇଛି, ଯେଉଁଦ୍ୱାରା କି ଆମର ଦୁଇଟା ଲୋକ ଏଠି ଜୀବନହାନି ଘଟିଛି। ଗାଁ ଗଣ୍ଡାରେ ଲୋକ ଏଇଭଳିଆ ଯିବା ଆସିବା କରିବେ, ସେଇଟା ରେଲୱେ ଜାଣିବା କଥା। ଏଇଟା ଠିକ୍ ହେଇନି ରେଲୱେ ପକ୍ଷରୁ। ଆମେ ଗାଁରୁ ସମସ୍ତେ ଏଠି ଦାବି କରୁଛୁ, ତାଙ୍କର ଡେଡ଼୍ ବଡ଼ି ପିଛା ଆମର କୋଟିଏ ଟଙ୍କାର ତାଙ୍କ ଦାବି ରହିବ। ଯେହେତୁ ତାଙ୍କର ଦୁଇ ତିନିଟା ପିଲା ଛୁଆ ଅଛନ୍ତି, ଘରେ ପରିବାର ବର୍ଗ ଅଛନ୍ତି, ଚଳିବେ କେମିତି ସେମାନେ? ରେଲୱେର ଏଇ ଯେଉଁ ୱିଥାଉଟ୍ ଆନାଉନ୍ସମେଣ୍ଟ ଯେଉଁଟା ଥିଲା, ଏ କାମଟା ଠିକ୍ ହେଇନି ଆମେ ଯାହା ଭାବୁଛୁ। ଆମେ ମଧ୍ୟ ଜାଣିଛୁ ରେଲୱେ ବିଭାଗକୁ ଯିବା କଥା ନାହିଁ, କିନ୍ତୁ ପାଖରେ ବିଲବାଡ଼ି ଅଛି, ଲୋକ ଯିବେ ନିଶ୍ଚୟ। ବିଗତ 2 ବର୍ଷ ତଳେ ଏଠି ଅଣ୍ଡରଗ୍ରାଉଣ୍ଡ ପାସିଂ କରିବା ପାଇଁ ଆମେ ଦାବି ରଖିଥିଲୁ। ସରକାର ସେ କାମଟା କରିନି। ଯଦି ଅଣ୍ଡରଗ୍ରାଉଣ୍ଡ ପାସିଂ କରିଥାନ୍ତା ତ ଲୋକ ଏଠି ପାସ୍ କରିନଥାନ୍ତେ। ସେ କାମ ସେ ଦାବିଟା ରଖିନି ତ ଲୋକ ନିଶ୍ଚୟ ଉପର ବାଟ ଦେଇକି ଯିବେ। ପୁଣି 3 ନମ୍ବର ରେଳ ଲାଇନ୍, ଏଠି କୌଣସି ବିଗତ ଦିନରେ ଏଠି କୌଣସି ରେଳ ଚଳାଚଳ ହେଉନଥିଲା।